ବଲାଙ୍ଗିରରେ ଦେଶର ସବୁଠୁ ବଡ଼ ଆଇଟି ରେଡ। ଯେନୁ ଦେଖବ ସେନୁ ଗଦା ଗଦା ଟଙ୍କା। ଏତ୍କି ଟଙ୍କା ଦେଖିକିନା ଆଇଟି ବିଭାଗ କାଣା, ଲୋକମାନେ ବି କାବା। ଆୟକର ଇତିହାସରେ ଇଟା ହେଉଛେ ରେକର୍ଡ। ଚଢ଼ାଉର ଫି ଦିନ କିଛି ନା କିଛି କଥା ସାମ୍ନାକେ ଆସୁଥିଲା। ଏବେ ତକ୍ ଓଡ଼ିଶା ଆର ଝାରଖଣ୍ଡରୁ ଆଇଟି ବିଭାଗ ୪୫୪ କୋଟି ୫୦ ଲାଖ ଟଙ୍କାରୁ ଅଏତକା ଜବତ କରି ସାରିଲାନ। ଖାଲି ଓଡ଼ିଶାରୁ ୪୪୮ କୋଟି ୫୦ ଲାଖରୁ ଅଏତକା ଟଙ୍କା ଜବତ କରାଯାଇଥିବା ଅନୁମାନ କରାଯାଉଛେ, ଯେନ୍ଟାକି ଓଡ଼ିଶା ଆୟକର ଇତିହାସରେ ପ୍ରଥମ। ବଲାଙ୍ଗିରରୁ ୪୦୦ କୋଟିରୁ ଅଏତକା ଟଙ୍କା ଜବତ କରାଯାଇଥିବା ଅନୁମାନ କରାଯାଉଛେ। ସମ୍ବଲପୁରରୁ ୩୭ କୋଟି ୫୦ ଲାଖ ଆର୍ ଟିଟଲାଗଡ଼ରୁ ୧୧ କୋଟି ଟଙ୍କା ଜବତ କରାଯାଇଛେ। ଏନ୍ତାକି ବଲାଙ୍ଗିରରୁ ୬୦ କିଲୋ ସୁନା ବି ଜବତ କରାଯାଇଥିବା ସୂଚନା ମିଲିଛେ। ହେଲେ ଟଙ୍କା କେନୁ ଆଏଲା ଆର୍ କେନ୍ କାମ ଲାଗି ରଖା ହେଇଥିଲା, ସେ ନେଇକିନା ଠୋସ୍ ସୁରାକ ନାଇଁ ପାଇପାରି ଆଇଟି ବିଭାଗ। ଚାରିଟା ଟିମ୍ ମାରାଥନ ଜେରା କରୁଛେ, ହେଲେ ସେନ୍ତା ତଥ୍ୟ କିଛି ସାମ୍ନାକେ ନାଇଁ ଆସି। ମଦଭାଟିରୁ ଜବତ ଟଙ୍କା ଟ୍ରକ୍ରେ ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚକେ ଅଣାଯାଇଥିଲା। ୫ ଦିନ ଧରିକିନା ବଲାଙ୍ଗିର ଷ୍ଟେଟ୍ ବ୍ୟାଙ୍କର ମେନ୍ ବ୍ରାଞ୍ଚରେ ପଇସା ଗନା ଚାଲିଥିଲା। ଟଙ୍କା ଗନି ଗନି ଏସ୍ବିଆଇ ଅଧିକାରୀ ଆର୍ କର୍ମଚାରୀ ଅଥା ହେଇ ପଡ଼ିଥିଲେ। ବଲାଙ୍ଗୀରର ଭିନ୍ ଭିନ୍ ବ୍ରାଞ୍ଚରୁ ୫୦ରୁ ଅଏତକା କର୍ମଚାରୀ ଟଙ୍କା ଗଣବାର କାମେ ଲାଗିଥିଲେ। ୨୫ଟା ପଇସା ଗନା ମେସିନ୍ ଆର୍ ୩ଟା ବାଇଣ୍ଡିଂ ମେସିନ୍ ଗନା କାମରେ ଲାଗିଥିଲା। ଶନିବାର ଆର୍ ରବିବାର ଛୁଟି ଦିନ ଥିଲେ ବି ବ୍ୟାଙ୍କ କର୍ମଚାରୀମାନେ ଟଙ୍କା ଗନା କାମରେ ଲାଗିଥିଲେ। ଏତେ ଟଙ୍କା ଗଣବାର ତାଙ୍କର ଜୀବନର ପ୍ରଥମ ଘଟଣା ବୋଲି କହିଥିଲେ ଷ୍ଟେଟ୍ ବ୍ୟାଙ୍କର ଅଧିକାରୀ। ଟଙ୍କା ଗଣତି ପରେ ଏବେ କାଗଜପତର ଯାଞ୍ଚ ଉପରେ ଅଏତକା ଗୁରୁତ୍ୱ ଦିଆଯାଉଛେ। ଚଢ଼ାଉ ବେଲକେ ମଦ ମାଲିକଙ୍କର ଅଫିସରୁ ବହୁ ବେନାମୀ ଜମି ପଟ୍ଟା ଜବତ ହେଇଛେ। ଏତ୍କି ଟଙ୍କା କାହାରଟା ଆଏ ଆର୍ କିଏ କେନ୍ତା କିନା ଏତ୍କି ଟଙ୍କା ଆନଲା, ସେ ନେଇକିନା ଖୋଲତାଡ଼ କରୁଛେ ବିଭାଗ। କେତେ ଦିନ ହେଲାନ ଟଙ୍କା ରଖାଯାଉଛେ, ସେ ନେଇକିନା ସିସିଟିଭି ଫୁଟେଜ ଯାଞ୍ଚ କରୁଛେ ଆଇଟି ବିଭାଗ। ବଲାଙ୍ଗୀର ଜିଲ୍ଲାର ସୁଦପଡ଼ାର ମଦଭାଟି ମ୍ୟାନେଜର ରାଜେଶ ସାହୁ ଆର୍ ବଣ୍ଟି ସାହୁଙ୍କୁ ଜେରା କରୁଛେ ଆଇଟି ବିଭାଗ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।